Welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତିକି OSSSC ହେଉ କିମ୍ବା OSSSC ହେଉ କିମ୍ବା OPSC ହେଉ, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେମିତିକି 38 ବର୍ଷ ଅଛି। କିନ୍ତୁ ସେଥିମଧ୍ୟରେ ଫ୍ରେଣ୍ଡ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବୃଦ୍ଧି କରିବାକୁ ଦାବିକୁ ନେଇକି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆର୍ଟିକାଲଟି ପ୍ରକାଶିତ ହୋଇଛି। ଏଜ୍ ରିଲାକ୍ସେସନ୍ ଉପରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଚାଲନ୍ତୁ ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଚାକିରି ଆବେଦନ ବୟସ ସୀମା 42 ବର୍ଷକୁ ବୃଦ୍ଧି ଦାବି। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଚାକିରି ଆଶାୟୀ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ର ଇନକ୍ରିଜ୍ ପାଇଁ, ଯାହାକି 42 ବର୍ଷ ବୃଦ୍ଧି ପାଇଁ ବୋଲିକି କ୍ୟାଣ୍ଡିଡେଟ୍ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହୁଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ସରକାରୀ ଚାକିରି ପାଇଁ ଆବେଦନ ବୟସ ସୀମା ସାଧାରଣ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ 42 ବର୍ଷ କରିବାକୁ ଦାବି ହୋଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଏଜ୍ ରିଲାକ୍ସେସନ୍ 42 ବର୍ଷ ବୃଦ୍ଧି ପାଇଁ ବୋଲି ଏଠି ଦାବି ହୋଇଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଏନେଇ ଆଜି ଆଶାୟୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶାୟୀମାନେ କହିଛନ୍ତି, ଚାକିରି ଆବେଦନ ବୟସ ସୀମା ବୃଦ୍ଧି କରିବା ଲାଗି ବାରମ୍ବାର ବିଧାନସଭାରେ ଦାବି କରାଯାଉଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଚାକିରିର ଏଜ୍ ରିଲାକ୍ସେସନ୍ ପାଇଁ ବୋଲିକି ବାରମ୍ବାର ବିଧାନସଭାରେ ଦାବି କରାଯାଉଛି ବୋଲି ଏଠି ଅପଡ଼େଟ୍ ରହୁଛି। ହେଲେ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ସରକାରୀ ଚାକିରି ପାଇଁ 2021, 2022, 2023 ମସିହାରେ ସର୍ବାଧିକ ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ମାତ୍ର କୌଣସି ସରକାରୀ ଚାକିରିରେ ନିଯୁକ୍ତି ନିୟୋଜନ ସଂସ୍ଥା ଏହାକୁ ଲାଗୁ କରୁନାହାନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଯେମିତିକି ଏଜ୍ ରିଲାକ୍ସେସନ୍ରେ ଯାହାକି 32ରୁ 38 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ମାତ୍ର କୌଣସି ସରକାରୀ ସଂସ୍ଥା ଯେମିତିକି ନିଯୁକ୍ତି ନିୟୋଜନ ପାଇଁ ଲାଗୁ କରୁନାହାନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି OSSSC ବା ଓଡ଼ିଶା Sub Ordinate Staff Selection Commission ଦ୍ୱାରା ପ୍ରକାଶିତ ପାଇଥିବା ବିଜ୍ଞାପନରେ ସର୍ବାଧିକ ବୟସ ସୀମା 38 ବୃଦ୍ଧି କରାଯାଇନଥିଲା। ଫଳରେ ହଜାର ହଜାର ଆଶାୟୀ ନିରାଶ ହୋଇଛନ୍ତି। ଏପରିକି ରାଜ୍ୟରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଥିବା ବେଳେ ନିଯୁକ୍ତି ପ୍ରକ୍ରିୟା କରାଯାଉନାହିଁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ରାଜ୍ୟରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଥିବା ବେଳେ ନିଯୁକ୍ତି ପ୍ରକ୍ରିୟା କରାଯାଉନାହିଁ ବୋଲି ଏଠି ଅପଡ଼େଟ୍ ରହୁଛି। ସେମାନଙ୍କର ଅଭିଯୋଗ, ସରକାରୀ ଡିଗ୍ରୀ କଲେଜରେ ଅଧ୍ୟାପକ ନିଯୁକ୍ତିରେ ସର୍ବୋଚ୍ଚ ବୟସ ସୀମା 33ରୁ 45 ବର୍ଷ ବୃଦ୍ଧି ହୋଇଛି। ଏପରିକି ଗୋଆରେ 45 ବର୍ଷ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ ଓ ହରିୟାଣାରେ 42 ବର୍ଷ ରଖାଯାଇଥିବା ବେଳେ ପଶ୍ଚିମବଙ୍ଗ, ତ୍ରିପୁରା, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଚାକିରି ଆବେଦନ କରିବାର ସର୍ବୋଚ୍ଚ ବୟସ ସୀମା 40 ରଖାଯାଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଯେମିତିକି ଏହି ସବୁ ଷ୍ଟେଟ୍ ଗୁଡ଼ାକ, ଯେମିତି ଗୋଆରେ 45 ବର୍ଷ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ଆନ୍ଧ୍ରା, ହରିୟାଣାରେ 42 ବର୍ଷ ରଖାଯାଇଥିବା ବେଳେ ପଶ୍ଚିମବଙ୍ଗ, ତ୍ରିପୁରା, MP, Rajasthan, ୟୁପିରେ ଯାହାକି ବୟସ ସୀମା 40 ବର୍ଷ ରଖାଯାଇଛି। ତେଣୁ ଓଡ଼ିଶାରେ ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି କିଏ କିଏ ନା ଆଶାୟୀ ସୁନୀଲ ମିଶ୍ର, ସଂଘମିତ୍ରା ମିଶ୍ର, ସାଫଲ୍ୟ କୁମାର ଭଞ୍ଜଦେଓ, ସୌମ୍ୟରଞ୍ଜନ ପରିଡ଼ା, ସୁବ୍ରଜିତ ସାହୁ, ସାଇ ବନ୍ଧୁ ଜେନା। ଫ୍ରେଣ୍ଡ ଦେଖନ୍ତୁ, ଏହି କ୍ୟାଣ୍ଡିଡେଟ୍ ମାନେ ଏଜ୍ ରିଲାକ୍ସେସନ୍ ଯେମିତିକି 42 ବର୍ଷ ବୃଦ୍ଧି କରି ପାଇଁ ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଛନ୍ତି ବୋଲି ଏଠି ଅପଡ଼େଟ୍ରେ। ଫ୍ରେଣ୍ଡ ଦେଖନ୍ତୁ, ଏହି ଏଜ୍ ରିଲାକ୍ସେସନ୍ ଉପରେ ଅପକମିଂ କୌଣସି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଅବଗତ କରାଇବି। ସୋ ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଯେଉଁ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିଦେବି। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଯାହାକି ଏଜ୍ ରିଲାକ୍ସେସନ୍ରେ 42 ବର୍ଷ ବୃଦ୍ଧିକୁ ନେଇକି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।